ନମୋ ନମଃ ପାବଚ ଭାଗବତେ ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ଜ୍ଞାନେ ଚରଣାୟ ନମୋ ନମଃ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ, ଏହି ଏପିସୋଡ଼ରେ ଆଜି ଆମେ ପ୍ରଥମ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ଗତ ଏପିସୋଡ଼ରେ ଯେଉଁଠାରୁ ଛାଡ଼ିଥିଲୁ, ସେଇଠାରୁ ପୁଣି ପୁନରାଲୋଚନା କରିବା। ତେଣୁକରି ହେ ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ବହୁତ ଭଲ ଜ୍ଞାନ ଅଛି। ବ୍ରହ୍ମ ଦର୍ଶନରେ ଆମେ ଗମନ କରିବା। ନାରଦ ମୁନି ବ୍ୟାସ ମୁନିକୁ ତାଙ୍କ ଜନ୍ମ କର୍ମ ବିଷୟରେ ଭଲ ଭାବରେ ଟେକ୍ନିକ୍ କରି ବୁଝାଇ ଦେଉଛନ୍ତି। ସେ କିଭଳି ଭାବରେ ବ୍ରହ୍ମ ଦର୍ଶନ କଲେ, ତାଙ୍କୁ କିଭଳି ଭାବରେ ଶୂନ୍ୟବାଣୀ ହେଲା, ସେ କଥା ବ୍ୟାସ ମୁନିକୁ ନାରଦ ମୁନି ସଂକ୍ଷେପରେ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ପୁଣି ପୁନରାଲୋଚନା କରିବା। ସ୍ୱଭାବେ ରୂପ ନାହିଁ ଯାର, ମହାମହିମା ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ, ପ୍ରଣାମ କଲି ତା ପୟରେ। ଭାବେ ହୋଇଲି କୃତ୍ୟ କୃତ୍ୟ, ଶୁଣ ହେ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଅନ୍ୟ, ମୋ ସର୍ବଗତି ଭଗବାନ। ଲାଜ ସର୍ବ ପରି ହରି, ଉଚେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାହାର ଯେତେ, ଚିତେ ସୁମରି ଅବିରତେ। ନାରଦ ମୁନି କହୁଛନ୍ତି, ହେ ବ୍ୟାସ ମୁନି, ଯେଉଁ ବାକ୍ୟ ଶୁଣି ମୋର ଚିତ୍ତ ସ୍ଥିର ହୋଇଗଲା, ତାଙ୍କ ପାଦ ତଳେ ମୁଁ ପ୍ରଣାମ କଲି। ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ହୋଇଥିବ, କେଉଁ ବାକ୍ୟକୁ ଶୁଣିଲେ ନାରଦ ମୁନି ତାଙ୍କ ମନଟା ଟିକେ ଚିତ୍ତ ସ୍ଥିର ହୋଇଗଲା, ସେଇ ବାକ୍ୟଟା ଟିକେ କହିବେ କି? ହଁ ଆଜ୍ଞା, କହିଦେବି। ଆଜ୍ଞା, ସେ ବାଣୀଟା କ'ଣ ହେଉଛି ଜାଣିଛନ୍ତି? ସେ ବାଣୀଟା ହେଉଛି ଅଦ୍ଭୁତ ବାଣୀ, ଯେଉଁ ବାଣୀକୁ ସଂସାର ମଧ୍ୟରେ କେହି ଜାଣେ ନାହିଁ। ସେ ହେଉଛି ଅଦ୍ଭୁତ ବାଣୀ। ସେ ଅଦ୍ଭୁତ ବାଣୀ ନାରାୟଣଙ୍କ ମୁଖରୁ ଯେତେବେଳେ ଶୁଣିଦେଲେ, ନାରଦ ମୁନିଙ୍କର ମନ ସ୍ତବ୍ଧ ହୋଇଗଲା, ସ୍ଥିର ହୋଇଗଲା। ସେ ଅଦ୍ଭୁତ ବାଣୀକୁ କେହି ଆଜ୍ଞା ଦେଖିନାହାନ୍ତି ବା ଦେଖି ପାରିନାହାନ୍ତି। ତେଣୁକରି ହେ ଦର୍ଶକ ବନ୍ଧୁ, ଆମେ ସେ ଅଦ୍ଭୁତ ବାଣୀଟା କ'ଣ ତାକୁ ଆମେ ଜାଣିଲେ ସିନା ଆମର ଜ୍ଞାନଟା ହେବ, ଆମ ମନ ଚିତ୍ତ ସ୍ଥିର ହେବ। ଆମେ ସଂସାର ମଧ୍ୟରେ ଯେତେ ବାଣୀ କରୁଛନ୍ତି ସବୁ ହେଉଛି ଭୂତ ବାଣୀ। ଆଜ୍ଞା, ଅଦ୍ଭୁତ ବାଣୀ ଯେତେବେଳେ ପାଇଯିବା ନା, ନାରାୟଣକୁ ଦର୍ଶନ କରିବା ଅତି ସହଜ ହୋଇଯିବ ଆଜ୍ଞା। ତେଣୁକରି ଆମେ ସବୁ ଭୂତ ବାଣୀ ଗୁଡ଼ାକ ଆଜ୍ଞା ଶୁଣିଛନ୍ତି, ଅଦ୍ଭୁତ ବାଣୀ ଆମେ କେହି ଶୁଣିନାହାନ୍ତି। ଯେହେତୁ ଆମ ମନ ସ୍ଥିର ନାହିଁ, ତେଣୁକରି ସବୁ ଦୁର୍ଗମ ପଥଟାକୁ ଆମେ ଭାବୁଛନ୍ତି ଇଏ ଅଦ୍ଭୁତ ବାଣୀ। ନାହିଁ ଆଜ୍ଞା, ଅଦ୍ଭୁତ ବାଣୀ ଅଲଗା। ଅଦ୍ଭୁତ ବାଣୀ ଯେ ଶୁଣେ ସେ ଭଗବାନଙ୍କୁ ନିଶ୍ଚୟ ପାଇଯିବ। ନାରଦ କହୁଛନ୍ତି, ହେ ବ୍ୟାସ, ମୁଁ ଅଦ୍ଭୁତ ବାଣୀ ଜାଣିଲି, ବହୁତ ଖୁସି ହୋଇଗଲି। ସେ ଅଦ୍ଭୁତ ବାକ୍ୟ ବିନୁ ମୁଁ ଅନ୍ୟ କିଛି ଜାଣିଲି ନାହିଁ। ଏ ବାକ୍ୟ ହେଉଛି ମୋର ସର୍ବଗତି। ଅଦ୍ଭୁତ ବାଣୀ ଗତି ହେଉଛି ଭଗବାନ। ଏଣୁ ସମସ୍ତ ଲାଜ ଭୟ ଛାଡ଼ିଦେଇ ମୁଁ କ'ଣ କଲି ନା, ନାରାୟଣଙ୍କ ପାଖରେ ଶରଣାଗତ ହୋଇଗଲି। ଏଣୁକରି ଲାଜ ଭୟ ଛାଡ଼ିଦେଇ ଭଗବାନଙ୍କ ନାମ ଗୁଣ କର୍ମକୁ ଧରି ସଦା ସର୍ବଦା ସ୍ମରଣ କରୁଛି। ଆଉ ସବୁଦିନେ ନିର୍ମଳ ମନରେ ସନ୍ତୋଷ ଚିତ୍ତରେ ହେ ବ୍ୟାସଦେବ, ମୁଁ ସାରା ପୃଥିବୀ ଭ୍ରମଣ କରୁଛି। ମରଣ ସମୟ ନିୟତ, କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ, ବିଜୁଳି ଜହ୍ନ ନୀଳ ଘନେ। ଦିବ୍ୟ ଶରୀର ମୁହିଁ ଦେଖି, ତକ୍ଷଣେ ଶରୀର ଉପେକ୍ଷି। ନାରଦ କୃଷ୍ଣ ଅନୁଗ୍ରହେ ଶୂନ୍ୟ ମିଳିଲି ଦିବ୍ୟ ଦେହେ। ନାରଦ କହୁଛନ୍ତି, ହେ ବ୍ୟାସ, ମୋର ଅନ୍ତିମ ସମୟ ଆସିଗଲା, କାଳ ମୋ ପାଖରେ ଆସି ପହଞ୍ଚିଗଲା, ମୋ ମନ ସ୍ଥିର ହୋଇଗଲା। ନୀଳ ମେଘ ମଧ୍ୟରେ ବିଜୁଳି ଶୋଭା ପାଇଲା ଭଳି ଦିବ୍ୟ ଶରୀର ଦେଖିଲି। ଭାବିଲି କୃଷ୍ଣ ମୋତେ ଦୟା କଲେ। ତାପରେ ଆଜ୍ଞା କ'ଣ ହେଲା ନା, ଶରୀର ଛାଡ଼ି ଦେଇ ଦିବ୍ୟ ଦେହ ଧରି ମୁଁ ବୈକୁଣ୍ଠକୁ ଗମନ କଲି। ଏଇ କଥା ନାରଦ ମୁନି ବ୍ୟାସ ମୁନିକୁ ବୁଝାଉଛନ୍ତି। କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦକ୍ଷିଣ ଉଦରେ, କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅନନ୍ତ, ପଶିଲି ତାର ଅଭ୍ୟନ୍ତରେ। ନିର୍ଲେପ ନିର୍ମଳ ଶରୀରେ ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ବିଆଇ ସୃଷ୍ଟି କରି, ମରିଚି ଆଦି ସପ୍ତ ପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁହିଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତ ହର କୋଳେ, ନିଶ୍ଚଳ ଚିତ୍ତ ଦୃଢ଼ ବ୍ରତେ ଏତିନି ଲୋକେ ଭ୍ରମେ ନିତ୍ୟେ। ବ୍ୟାସ ମୁନିକୁ ନାରଦ ମୁନି କହୁଛନ୍ତି, ଯେତେବେଳେ ଦିବ୍ୟ ଦେହ ଧରି ମୁଁ ବୈକୁଣ୍ଠ ଗମନ କଲି, ସେତେବେଳେ କ'ଣ ହେଲା ନା କ'ଣ ଦେଖିଲି ନା, କଳ୍ପେ ଦିନ ପ୍ରଳୟ ଭିତରେ ସୃଷ୍ଟିକୁ ଦେଖିଲି। ଆଜ୍ଞା, କଳ୍ପେ ମାନେ ମନୁଷ୍ୟର ବର୍ଷ ଅନୁସାରେ 432 କୋଟି ବର୍ଷ। ଆମ ମଣିଷ ବୟସ ଅନୁସାରେ, ବର୍ଷ ଅନୁସାରେ ଗୋଟେ କଳ୍ପ ହେଉଛି 432 କୋଟି ବର୍ଷ। ସେହି ସମୟରେ କ'ଣ ହେଇଛି ନା, ନାରଦ ମୁନି କଳ୍ପେ ପର୍ଯ୍ୟନ୍ତ କ୍ଷୀର ସମୁଦ୍ର ମଧ୍ୟରେ ନାରାୟଣ ଅନନ୍ତ ଶୟନ କରିଛନ୍ତି। ନିର୍ମଳ ଶରୀରରେ ତାଙ୍କ ଭିତରେ, ମାନେ ଅନନ୍ତଙ୍କ ଭିତରେ ଯେତେବେଳେ ନାରଦ ମୁନି ପଶିଲେ, ତାପରେ ହଜାରେ ଯୁଗ ଗଲା। ଶୟନରୁ ନାରାୟଣ ଯେତେବେଳେ ଉଠିଲେ, ତକ୍ଷଣ କ'ଣ କଲେ ନା, ବ୍ରହ୍ମାଙ୍କର ରୂପ ଧରି ଭୂମି ସୃଷ୍ଟି କଲେ। ତାପରେ କ'ଣ କଲେ ନା, ମରିଚି ଆଦି ସପ୍ତ ଋଷି ମାନଙ୍କୁ ମଧ୍ୟ ସୃଷ୍ଟି କଲେ। ବ୍ରହ୍ମାଙ୍କ ମନରୁ ସପ୍ତ ଋଷି ସୃଷ୍ଟି ହେଲେ। ମୁହିଁ ମଧ୍ୟ ତାଙ୍କ ମେଳରେ ଜନ୍ମ ହେଲି। କାମଳରେ ନା, ସପ୍ତ ଋଷିମାନଙ୍କ ମଧ୍ୟରେ ନାରଦ ମଧ୍ୟ ହେଉଛନ୍ତି, ମଧ୍ୟ ସୃଷ୍ଟି ହେଲେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ ଏତିନି ଲୋକେ ଭ୍ରମେ ନିତ୍ୟେ, କୃଷ୍ଣର ଭାବେ ଭ୍ରମେ ନୀତି ମୋହର ଅଭ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ ମୁହିଁ ଗମଇ ଅନ୍ତରାଳେ। ନାରଦ ମୁନି ବ୍ୟାସ ମୁନିକୁ କହୁଛନ୍ତି, ନିଶ୍ଚଳ ଚିତ୍ତରେ ଦୃଢ଼ ବ୍ରତ କରି ଏ ତିନି ଲୋକରେ ଭ୍ରମଣ କରୁଛି। ନାରଦ ମୁନି ଏ ଦୃଢ଼ ବ୍ରତଟା କ'ଣ କରିଥିଲେ? ଦୃଢ଼ ବ୍ରତଟା କ'ଣ କରିଥିଲେ ଯେ ସେ ବୈକୁଣ୍ଠ ପ୍ରାପ୍ତ ହେଲେ? ଆଜ୍ଞା, ଜାଣିଛନ୍ତି ଆପଣ? ଆପଣ ଭାବୁଥିବେ ନାହିଁ, ଆପଣ କହିଦିଅନ୍ତୁ, ଆମେ ଜାଣିନୁ ଏ ବିଷୟରେ। ଆଜ୍ଞା, କହିଦେବି, କହିଦେବି ନା ଆଉ। ଆପଣ ଆଉ ଦେଖୁଛନ୍ତି ଆମ ଭିଡ଼ିଓଟା, ଆଉ କହିଦେବିନି? କହିଦେବି ଆଜ୍ଞା। ଭଗବାନଙ୍କର 16 କଳା କର୍ମକୁ ନାରଦ ମୁନି ଦୃଢ଼ ବ୍ରତ ଭାବରେ ପାଳନ କରୁଥିଲେ। ଆଉ କୃଷ୍ଣ ଭଗବାନଙ୍କୁ ନୀତିଦିନ ଅଭ୍ୟାସ କରି କରି, ଭକ୍ତି କରି କରି, ଭକ୍ତି ଭାବରେ ଭୋଳ ହୋଇ ସେ ସବୁଆଡ଼େ କ'ଣ, ସବୁଆଡ଼େ ଆଜ୍ଞା ଭ୍ରମଣ କରୁଛନ୍ତି। କିଏ? ନାରଦ ମୁନି। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ, ଶୁଣି ସନ୍ତୋଷ ମୋହର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣା ସାମରୁ ନାଦ ତିନି ଗୁଣା, ଶୁଭେ ମୂର୍ଚ୍ଛିତ ନାଦ ବାଣୀ ଆନନ୍ଦେ କୃଷ୍ଣ ନାମ ଶୁଣି। ନିରତେ ଭ୍ରମଇ ଜଗତେ ଶୁଣ କହିବା ଆଉ ଯେତେ। ନାରଦ ମୁନି ବ୍ୟାସ ମୁନିକୁ କହୁଛନ୍ତି, ଦେବତାମାନଙ୍କର ମଧ୍ୟରେ ଥାଇ ମୁଁ କୃଷ୍ଣଙ୍କର ନାମ ଗାଇ ଗାଇ ନୃତ୍ୟ କରୁଛି।
ନୃତ୍ୟ କରି କରି କୃଷ୍ଣଙ୍କର ନାମକୁ ଗାୟନ କରୁଛି। ନୃତ୍ୟ କରି କରି ଯେତେବେଳେ ମୁଁ ଭଗବାନଙ୍କର ନାମ ଗାଏ, ସେଇଠୁ ନାରାୟଣ ଖୁସି ହୋଇ କଳାକର୍ମରେ ମୋ ବାଣୀରେ ସନ୍ତୋଷ ହୋଇ ନାରାୟଣ ଗୋଟିଏ ବୀଣା ଆଣିକି ମୋତେ ଦେଲେ, ଯେଉଁ ବୀଣା କି ସେ ଗାନ୍ଧାର ରାଗରେ ଆଜ୍ଞା ବିଭୂଷଣ। ଏ ଭୂଷଣ ନୁହେଁ, ସେ ହେଉଛି ଗାନ୍ଧାର ବାଣୀରେ ବିଭୂଷଣ। ଆଉ କ'ଣ ନା ସାମରୁ ନାଦ ତିନି ଗୁଣ ହେଲା। ଆଜ୍ଞା, ସାମରୁ ନାଦ ତିନି ଗୁଣା କ'ଣ ଆଜ୍ଞା? କାହାରଟେ କହିବେନି ଯଦି କହିବେ? ଆପଣ ଜାଣିଲେ, ଆପଣ କାହିଁ କହିବେ ଆଜ୍ଞା? ସାମରୁ ନାଦ ତିନି ଗୁଣ, ଏ ସାମବେଦ, ଋକ୍, ଯଜୁ, ଅଥର୍ବ, ଏ ତିନି ଗୁଣ ହେଇଗଲା। ସଦାଶିବ ସର୍ବମଟ ହେଇଗଲା ଚାରି ଗୁଣ। ତେଣୁକରି ଚାରି ବେଦ ଆନନ୍ଦ ମନରେ କୃଷ୍ଣଙ୍କର ନାମ ଗୁଣକୁ କ'ଣ କରୁଛନ୍ତି? ଏ ବେଦମାନେ ଗାୟନ କରୁଛନ୍ତି ବା ନାଦ କରି ଜଗତରେ ଭ୍ରମଣ କରୁଅଛନ୍ତି। ନିରତେ ଭ୍ରମଇ ଜଗତେ, ଶୁଣ କହିବା ଆଉ ଯେତେ, ହରିର ଅଭୟ ଚରଣ ଅଶେଷ ତୀର୍ଥର କାରଣ। ସେ ପଦ କଲି ସୁମରଣ, ଶୀଘ୍ର ଚିତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତର ଗୁଣ ଭୋ ମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଆରତ ଚିତେ ଅଭ୍ୟନ୍ତରେ। ଏ ହରି ଚରିତର ଗୁଣ ଭୋ ମୁନି ସାବଧାନେ ଶୁଣ। ଭଗବାନଙ୍କର ଅଭୟ ଚରଣ ହେଉଛି ଅଶେଷ ତୀର୍ଥର ଆଜ୍ଞା ମୂଳ। ଆମେ ଯେତେ ତୀର୍ଥ ବ୍ରତ କରୁଛନ୍ତି, ସବୁ ଭଗବାନଙ୍କର ପାଦ ତଳେ। ଭଗବାନଙ୍କର ପାଦ ଠାରୁ ଅନ୍ୟ ତୀର୍ଥ କିଛି ନାହିଁ। ଭଗବାନଙ୍କର ପଦ ବିନା ଯେତେ ତୀର୍ଥ ସବୁ ଅକାରଣ। ସେହି ପଦକୁ ସ୍ମରଣ କରିବାରୁ ଶୀଘ୍ର ନାରାୟଣ ଆବିର୍ଭାବ ହେଲେ। ଆଜ୍ଞା, କ'ଣ ସେ ପଦ? ନାରଦଙ୍କ ମନରେ ଆବିର୍ଭାବ ହୋଇଗଲେ। ଏ ପଦଟାକୁ ଜାଣିଲେ ସିନା ଆମ ମନରେ ନାରାୟଣ ଆବିର୍ଭାବ ହେବେ କି ନାହିଁ। ଆଉ ଜାଣିବା ନା, ଆଉ ଜାଣିବା, କହିବେ ଆଜ୍ଞା। ଆଉ କ'ଣ ହେଲା ନା, ସୂର୍ଯ୍ୟ ଭଳି ତେଜ ଆଲୋକିତ ଦିଶିବାରୁ ଅଜ୍ଞାନ ଆଜ୍ଞା ଦୂର ହୋଇଗଲା। ନାରଦଙ୍କ ମନରୁ ଅଜ୍ଞାନ ଦୂର ହୋଇଗଲା। ହେ ମୁନି, ଭଗବାନଙ୍କର ଗୁଣକର୍ମ ଚରିତକୁ ଟିକେ ଭଲ ଭାବରେ ଶୁଣ। ଭଗବାନଙ୍କର ଗୁଣ କର୍ମ ବାଣୀକୁ ଟିକେ ଭଲ ଭାବରେ ଶୁଣିଲେ ସିନା ହେବ।
ଏ ଭବସାଗରେ ଯେତେ ନରେ ଆରତ ଚିତେ ଅଭ୍ୟନ୍ତରେ, ବିଷୟ ରସେ ସୁଯନ୍ତ୍ରିତ, ଏବେ ନୁହେଁ ସୁଧ ଚିତ୍ତ। ଏଛନ୍ତି ଭବ ସିନ୍ଧୁ ଗର୍ଭେ, ସେ ନର କେମନ୍ତେ ତରିବେ?
ଏଣୁକରି ନାରଦ ମୁନି କହୁଛନ୍ତି, ହେ ବ୍ୟାସ, ଏ ଭବସାଗରରେ ଯେତେ ନର ଅଛନ୍ତି, ସମସ୍ତେ ବିଷୟ ରସରେ ମଜି ରହିଛନ୍ତି। ତାଙ୍କ ମନଟା ଶୁଦ୍ଧ ନୁହେଁ। ଏଣୁକରି ଭବସାଗରରୁ ଯେତେ ଇଚ୍ଛା କଲେ ମଧ୍ୟ ଉଦ୍ଧାର ହୋଇପାରନ୍ତି ନାହିଁ। ଆଉ ସମସ୍ତ ପୁତ୍ର କଳତ୍ର ଗୃହ ଧନେ ମଜିକି ରହିଲେ, ଭଗବାନଙ୍କର ନାମକୁ ନେଲେନି, କଳାକର୍ମକୁ ଭଜିଲେନି, ଆଉ ବିଷୟ ରସରେ ଆମେ ପଡ଼ି ରହିଲେ, ଆଉ ଭଗବାନ କେମିତି ଆମକୁ ଦୟା କରିବେ? ନାରଦ ମୁନିକି ସିନା ନେଇଗଲେ, ଆଉ ଆମକୁ ଆଜ୍ଞା ନେବେ କି? ଏଣୁକରି ଆଜ୍ଞା ଆମେ ଉଦ୍ଧାର ହୋଇପାରିବା ନାହିଁ। କିଭଳି ଭାବରେ ଉଦ୍ଧାର ହେବା, ତା ବାଟଟା ଟିକେ ଦେଖିବା। ଆପଣ ଦର୍ଶକ ଭାଇମାନେ କହିବେ, ଆଜ୍ଞା, କିଭଳି ଟିକେ ଉଦ୍ଧାର ହେବା ସେ ବାଟଟା ଟିକେ କହୁନାହାନ୍ତି। ଆଜ୍ଞା, ଭାଗବତ କହିଛି ଯେହେତୁ ଆମେ କହିଦେବୁନି? କହିଦେବୁ ଆଜ୍ଞା।
କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦ ଭାବେ ଯେହୁ ରସି, ହେଳେ ତରନ୍ତି ଗୁଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ।
କୃଷ୍ଣଙ୍କର କଥାକୁ, ଗୁଣ କର୍ମକୁ, 16 କଳା କଳାକର୍ମକୁ ଆନନ୍ଦ ମନରେ ଭାବ କଲେ ଉଦ୍ଧାର ହେବା। ଅନ୍ୟ ମାର୍ଗରେ ଉଦ୍ଧାର ହେବାର ସୁଖ ନାହିଁ। ଉଦ୍ଧାର ହୋଇ ଅନ୍ୟ ମାର୍ଗରେ ଗଲେ ଆଜ୍ଞା ଉଦ୍ଧାର ହୋଇପାରିବା ନାହିଁ। ଆଜ୍ଞା, ଆପଣମାନେ କହୁଥିବେ, ପ୍ରମାଣଟା ଦେଉନାହାନ୍ତି।
ଆଉ ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ, ଏମାନ ପାଇବ ସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ, ମୋ ଜନ୍ମ କର୍ମ ସଙ୍ଗେ ଯେତେ କହିଲି ତୁମ୍ଭର ବ୍ରତେ।
ନାରଦ ମୁନି କହୁଛନ୍ତି ବ୍ୟାସମୁନିକୁ, ହେ ବ୍ୟାସ, ଯୋଗ ପଥରେ, ନିୟମ ପଥରେ ଯେ ନର ଅବିରତ ସାଧନା କରେ, ଏ ମାନ ସେ ପାଇବେ ନାହିଁ, ଏ କଳାକର୍ମ ସେ ପାଇବେ ନାହିଁ। କାହିଁକି ନା ଭଗବାନଙ୍କର ଭାବ ବା ଗୁଣକର୍ମ ସେଥିରେ ନାହିଁ। ତେଣୁକରି ହେ ସତ୍ୟବତୀ ସୁତ ବ୍ୟାସ, ଶୁଣ ମୋହର ପୂର୍ବ ଚରିତ୍ର, ଜନ୍ମ କର୍ମ କଥା ସବୁ ତୁମ୍ଭ ଆଗରେ କହିଦେଲି।
ମୋ ଜନ୍ମ କର୍ମ ସଙ୍ଗ ଯେତେ କହିଲି ତୁମ୍ଭର ବ୍ରତେ, କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈୟାସିକ୍ୟା ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ।
ଦର୍ଶକ ବନ୍ଧୁ, ଏଇଠି ଷଷ୍ଠ ସ୍କନ୍ଧକୁ ସାରିଦେଲୁ। ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଧର ସପ୍ତମ ଅଧ୍ୟାୟକୁ ପାଠ କରିବା। ତେଣୁକରି ହେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଟିକେ ଭଲ ଲାଗିଥିବ ଯଦି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଟିକେ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କ ଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।